Welcome to this video friends. ଆଜି ଆମେ ଏ ଭିଡ଼ିଓରେ ତ୍ରିକୋଣମିତିର ସମସ୍ତ ସୂତ୍ରକୁ କେମିତି ମନେ ରଖିବା ଟ୍ରିକ୍ ମାଧ୍ୟମରେ ଜାଣିବା, ତା ସହିତ ବେସିକ୍ ଆମେ ବୁଝିବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ୍ରିକୋଣମିତି ଇଂଲିଶରେ କହିବା ଟ୍ରାଇଗୋନୋମେଟ୍ରି। ତ୍ରିକୋଣମିତିର ମାନେ କ'ଣ ନା ତିନି କୋଣର ପରିମାପ। ତ୍ରିକୋଣମିତିର ଆବିଷ୍କାରକ କିଏ ଥିଲେ ନା ଗ୍ରୀକ୍ ଜ୍ୟୋତିର୍ବିଦ ହିପର୍କସ୍ ତ୍ରିକୋଣମିତିର ଆବିଷ୍କାର କରିଥିଲେ। ଆଉ କ'ଣ ନା ତ୍ରିକୋଣମିତିରେ 6ଟି ଅନୁପାତ ରହିଛି। କ'ଣ କ'ଣ ନା sine, cos, sec, cosec, tan, cot। ତ 6ଟି ଅନୁପାତ ରହିଛି। ଏଇ ତ୍ରିଭୁଜ କ'ଣ ନା ଗୋଟିଏ ସମକୋଣୀ ତ୍ରିଭୁଜ। ABC ସମକୋଣୀ ତ୍ରିଭୁଜ। ABC ଗୋଟିଏ ସମକୋଣୀ ତ୍ରିଭୁଜ। ଏ ଆଉ ସି ରେଖାକୁ କ'ଣ କହିବା ନା କର୍ଣ୍ଣ କହିବା। ଏ ଆଉ ସି ରେଖାଖଣ୍ଡକୁ କ'ଣ କହିବା ନା କର୍ଣ୍ଣ। ଇଂଲିଶରେ କ'ଣ କହିବା ଆମେ? କର୍ଣ୍ଣ ଇଂଲିଶରେ କ'ଣ କହିବା? ହାଇପୋଟେନସ୍। ହାଇପୋଟେନସ୍ ଆମେ ଏଚ୍ ଦ୍ୱାରା ଡିନୋଟ୍ କରନ୍ତି, ସର୍ଟରେ ଆମେ ଏଚ୍ ଲେଖନ୍ତି କର୍ଣ୍ଣକୁ। ଏ ଆଉ ବି କ'ଣ? ଏ ବି ରେଖାଖଣ୍ଡ କ'ଣ କହିବା ନା ଏ ବି ରେଖାଖଣ୍ଡକୁ, ଏଇଟା ହେଉଛି କ'ଣ ନା ରେଖାଖଣ୍ଡ ଚିହ୍ନ। ଏ ବି ରେଖାଖଣ୍ଡକୁ ଆମେ ଲମ୍ବ କହିବା। ଲମ୍ବ ଇଂଲିଶରେ ଆମେ କ'ଣ କହିବା? ପରପେଣ୍ଡିକୁଲାର। ପରପେଣ୍ଡିକୁଲାର। ଆଉ କ'ଣ ନା ବିସି, ବିସିକୁ କ'ଣ କହିବା ନା ଭୂମି। ବିସି ହେଉଛି କ'ଣ ନା ଭୂମି। ଇଂଲିଶରେ କ'ଣ କହିବା ନା ବେସ୍। ବେସ୍ ତାକୁ ଆମେ କ'ଣ ନା ବି ଦ୍ୱାରା ଡିନୋଟ୍ କରନ୍ତି। ଲମ୍ବକୁ ପି ଦ୍ୱାରା ଡିନୋଟ୍ କରନ୍ତି ଆଉ କର୍ଣ୍ଣକୁ ଏଚ୍ ଦ୍ୱାରା ଡିନୋଟ୍ କରନ୍ତି। ଏସି କର୍ଣ୍ଣ, ଏ ବି ଲମ୍ବ, ବିସି ଭୂମି। ତ ଏବେ ଆମେ ଜାଣିବା, ତ ଚାଲନ୍ତୁ ଏବେ ପି ବାଇ ଏଚ୍ ଆକାରର ତ୍ରିକୋଣମିତିର ଫର୍ମୁଲା ଜାଣିବା। ଫାର୍ଷ୍ଟ ଆମେ କ'ଣ ମନେ ରଖିବା ନା ସାଇନ୍ ଥିଟା। ସାଇନ୍ ଥିଟା ଯେ କ'ଣ ନା P by H। Sine theta କ'ଣ ନା P by H। Sine theta କ'ଣ ନା P by H। P by H। ସାଇନ୍ର ସାଙ୍ଗ କିଏ ନା କସେକ୍। ସାଇନ୍ର ସାଙ୍ଗ କିଏ ନା କସେକ୍ ଥିଟା। କସେକ୍ ଥିଟା କ'ଣ ହେଇଯିବ ନା ଓଲଟିଯିବ। କ'ଣ ହେଇଯିବ ନା ଏଚ୍ ବାଇ ପି। ମନେ ରହିଗଲା ସାଇନ୍ର ସାଙ୍ଗ କିଏ ନା cosec। Sine P by H ହେଲେ କସେକ୍ କ'ଣ ହେଇଯିବ ନା ଓଲଟିଯିବ, ଏଚ୍ ବାଇ ପି ହେଇଯିବ। ତାପରେ ଆସିଲା କସ୍। କସ୍ ଥିଟା ଯେ କ'ଣ ନା B by H। Cos theta କ'ଣ ନା ବି ବାଇ ଏଚ୍। ବି କ'ଣ ନା ଭୂମି, ଏଚ୍ କ'ଣ ନା କର୍ଣ୍ଣ। ଭୂମି ବାଇ କର୍ଣ୍ଣ କସ୍ ଥିଟା। କସ୍ର ସାଙ୍ଗ କିଏ ନା ସେକ୍। ସେକ୍ ଥିଟା କ'ଣ ହେଇଯିବ ନା ଓଲଟିଯିବ। କ'ଣ ହେଇଯିବ ନା ଏଚ୍ ବାଇ ବି। ଏଚ୍ କ'ଣ ନା କର୍ଣ୍ଣ, ବି କ'ଣ ନା ଭୂମି, ବେସ୍। ତାପରେ ଆସିଲା କ'ଣ ନା ଟାନ୍ ଆଉ କଟ୍। ଟାନ୍ ଥିଟା କ'ଣ? ଟାନ୍ ଥିଟା ଯେ ପି ବାଇ ବି। ଟାନ୍ର ସାଙ୍ଗ କିଏ ନା କଟ୍ ଥିଟା। କଟ୍ ଥିଟା କ'ଣ ହେଇଯିବ ନା ଓଲଟିଯିବ। କ'ଣ ହେଇଯିବ ନା ବି ବାଇ ପି। ବି କ'ଣ ନା ବେସ୍ ଭୂମି, ପି କ'ଣ ନା ଲମ୍ବ। ମୁଁ ଆଶା କରୁଛି ତୁମମାନଙ୍କର ଇଜିଲି ଏଇ ଫର୍ମୁଲା ମନେ ରହିଯିବ। ସାଇନ୍ର ସାଙ୍ଗ କିଏ ନା କସ୍, କସ୍ର ସାଙ୍ଗ କିଏ ନା ସେକ୍, ଟାନ୍ର ସାଙ୍ଗ କିଏ ନା କଟ୍। ଯେତେବେଳେ ଆମକୁ ଫର୍ମୁଲା କ'ଣ ପି ପି ଏଚ୍ ଆକାରର ଫର୍ମୁଲା ବାହାର କରିବାର ଅଛି, ତ ସାଇନ୍ର ସାଙ୍ଗ କସେକ୍, କସ୍ର ସାଙ୍ଗ ସେକ୍, ଟାନ୍ର ସାଙ୍ଗ କଟ୍। ତ ଆଉ କ'ଣ ନା ଯେତେବେଳେ ଆମେ ସାଙ୍ଗକୁ ସାଙ୍ଗରେ ଗୁଣିବା ତ କ'ଣ ଆସିବ ନା 1 ଆସିବ। କେମିତି ଆସିବ ତ ଚାଲନ୍ତୁ ଜାଣିବା। କ'ଣ ନା ଯେତେବେଳେ ଆମେ ସାଙ୍ଗକୁ ସାଙ୍ଗରେ ଗୁଣିବା, ସାଇନ୍ର ସାଙ୍ଗ କିଏ ନା କସେକ୍। ଯଦି ସାଇନ୍ର ସାଙ୍ଗ ସାଇନ୍ ଥିଟା ଗୁଣନ କସେକ୍ ଥିଟା କ'ଣ ଆସିବ ନା 1 ଆସିବ। କେମିତି 1 ଆସିବ ନା ସାଇନ୍ ଥିଟା ଯେ କେତେ ପି ବାଇ ଏଚ୍ ନା, ତ ପି ବାଇ ଏଚ୍ ଲେଖିବା, ଗୁଣନ କସେକ୍ କ'ଣ ଅଛି ନା ଓଲଟି ଯିବ H by P, H by P। ତ ଏଠି ପି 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 କଣୁଆ ଅଛି କଟିଗଲା, ଏଚ୍ ଏଚ୍ କଣୁଆ ଅଛି କଟିଗଲା, ରହିଲା କ'ଣ ନା 1। ତ କ'ଣ ନା ସାଙ୍ଗକୁ ସାଙ୍ଗରେ ଗୁଣିଲେ 1 ଆସିବ। ସେମିତି ଯଦି ଆମେ ଟାନ୍କୁ କଟ୍ରେ ଗୁଣିବା କ'ଣ ଆସିବ? ସେମିତି କ'ଣ ନା କସ୍ର ସାଙ୍ଗ ସେକ୍। ଯଦି କସ୍ ଥିଟାରେ ଆମେ ସେକ୍ ଥିଟା ଗୁଣିବା ତ କ'ଣ ଆସିବ ଆମର? ଯଦି ଆମେ କସ୍ ଥିଟାରେ କ'ଣ ଗୁଣିବା ନା ତା ସାଙ୍ଗ କିଏ ନା ସେକ୍।
ସେକ୍ ଥିଟାକୁ ଗୁଣିବା ତ 1 ଆସିବ। କେମିତି 1 ଆସିବ ନା କସ୍ କ'ଣ ନା B by H, B by H ଗୁଣନ ସେକ୍ କ'ଣ ନା H by B, H by B। H H କଣୁଆ କଣୁଆ ଅଛି କଟିଲା, ବି ବି କଣୁଆ ଅଛି କଟିଲା, ତ 1 ଆସିଲା। ସେମିତି କ'ଣ ନା ଟାନ୍ ଥିଟାରେ କଟ୍ ଥିଟା ଗୁଣିଲେ, ଯଦି ଆମେ ଟାନ୍ ଥିଟାରେ କ'ଣ ଗୁଣିବା ନା କଟ୍ ଥିଟା ଗୁଣିବା ତ କ'ଣ ଆସିବ ନା 1 ଆସିବ। ତ ସାଙ୍ଗକୁ ସାଙ୍ଗରେ ଗୁଣିଲେ 1 ଆସିବ। ତ ଚାଲନ୍ତୁ ଏଇ ଫର୍ମୁଲାକୁ ନେଇ ଆଉ କିଛି ଫର୍ମୁଲା କ୍ରିଏଟ୍ କରିବା। କ'ଣ ନା ସାଇନ୍ ଥିଟାର ସାଙ୍ଗ କିଏ ଥିଲା ନା କସେକ୍ ଥିଟା। ସାଇନ୍ ଥିଟାରେ କସେକ୍ ଥିଟା ଗୁଣିଲେ 1 ଆସିବ। କେମିତି 1 ଆସିବ ଆମେ ବୁଝିଲେ। ତ ଆକୁ ନେଇ ଆଉ କିଛି ଫର୍ମୁଲା ବାହାର କରିବା। ଯଦି ଆମକୁ କେବଳ ସାଇନ୍ ଥିଟା ପଚାରିଥିବ କ'ଣ ନା ସାଇନ୍ ଥିଟା କେତେ ଆସିବ ନା ଏଠି କସେକ୍ ଥିଟା କ'ଣ ହେଇଛି ନା ଗୁଣନ ହେଇଛି ନା, ତ ଇକ୍ୱାଲ୍ ସାଇଡ଼୍କୁ ଆସିଲେ କ'ଣ ହେଇଯିବ? ଗୁଣନ ଅଛି ହରଣ ହେଇଯିବ। ତ 1 ବାଇ କସେକ୍ ଥିଟା। ସାଇନ୍ ଥିଟାର ଫର୍ମୁଲା ଆଉ କ'ଣ ଅଛି ନା 1 ବାଇ କସେକ୍ ଥିଟା। ଯଦି ଆମକୁ ପଚରାଯିବ କସେକ୍ ଥିଟା, କ'ଣ ପଚରାଯିବ ନା କସେକ୍ ଥିଟା କ'ଣ ନା ଏଠି ସାଇନ୍ କ'ଣ ହେଇଛି କସେକ୍ ଥିଟା ସହିତ ଗୁଣନ ହେଇଛି, ତ ଇକ୍ୱାଲ୍ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ହରଣ ହେଇଯିବ। ତ 1 ବାଇ ସାଇନ୍ ଥିଟା। ତ ସାଇନ୍ ଥିଟାର ଫର୍ମୁଲା କ'ଣ ନା 1 ବାଇ କସେକ୍ ଥିଟା। କସେକ୍ ଥିଟାର ଫର୍ମୁଲା କ'ଣ ନା 1 ବାଇ ସାଇନ୍ ଥିଟା। ସେମିତି କସ୍ ଥିଟାର ସାଙ୍ଗ କିଏ ନା ସେକ୍ ଥିଟା। ଆମେ ଜାଣିଛନ୍ତି ସାଙ୍ଗରେ ସାଙ୍ଗ ଗୁଣିଲେ 1 ଆସିବ। ତ କେବଳ ଯଦି ଆମକୁ କସ୍ ଥିଟା ପଚରାଯିବ ତ କ'ଣ ଆସିବ? କସ୍ ଥିଟାର ଫର୍ମୁଲା କ'ଣ ନା ସେକ୍ ଗୁଣନ ହେଇଛି, ଏ ସାଇଡ଼୍କୁ ଆସିଲେ ହରା ହେବ 1 ବାଇ ସେକ୍ ଥିଟା। ତମେମାନେ ବେସିକ୍ରୁ ବୁଝ, ଇଜିଲି ମନେ ରହିଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ରେଗୁଲାରଲି ଦେଖ, ଦେଖିବ ସିଓର ତୁମମାନଙ୍କର ସେକ୍ ଥିଟା। ଏଠି କସ୍ ଥିଟା କ'ଣ ହେଇଛି? ଗୁଣ ହେଇଛି, ଇକ୍ୱାଲ୍ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ହରା ହେଇଯିବ। ତ ସେକ୍ ଥିଟା ଯେ 1 ବାଇ କସ୍ ଥିଟା। ସେମିତି ଟାନ୍ ଗୁଣନ କଟ୍ ବା ଟାନ୍ ଥିଟା, ଟାନ୍ ଥିଟା ଗୁଣନ କଟ୍ ଥିଟା ଯେ କେତେ ନା 1। ତ କେବଳ ଯଦି ଆମକୁ ଟାନ୍ ଥିଟା ପଚରାଯିବ ତ ତାର ଫର୍ମୁଲା କ'ଣ ଆସିବ ନା 1 ବାଇ କଟ୍ ଗୁଣ ହେଇଛି, ଏ ସାଇଡ଼୍କୁ ଆସିଲେ ହରା ହେଇଯିବ କଟ୍ ଥିଟା। ଯଦି ଆମକୁ କେବଳ କଟ୍ ଥିଟା ପଚରାଯିବ କ'ଣ ହେବ ନା ଏଠି ଟାନ୍ ଗୁଣ ହେଇଛି, ଏ ସାଇଡ଼୍କୁ ଆସିଲେ କ'ଣ ହେଇଯିବ? ହରା ହେବ। ତ 1 ବାଇ ଟାନ୍ ଥିଟା। କଟ୍ ଥିଟାର ଫର୍ମୁଲା କ'ଣ ନା 1 ବାଇ ଟାନ୍ ଥିଟା। ମୁଁ ଆଶା କରୁଛି ତୁମେମାନେ ପି ପି ଏଚ୍ ଆକାରର sine theta cos theta formula ଭଲ ଭାବରେ ମନେ ରଖିପାରିଥିବ। ତା ସହିତ ଏଠି ମଧ୍ୟ 1 ବାଇ କସେକ୍ ଥିଟା ଏଇ ଫର୍ମୁଲା ମଧ୍ୟ ଭଲ ଭାବରେ ମନେ ରଖିପାରିଥିବ। ତ ଚାଲନ୍ତୁ ଏବେ ସ୍କୋୟାରର ଫର୍ମୁଲା ଜାଣିବା। ବର୍ଗ ସମ୍ପର୍କରେ ଆମେ ଫର୍ମୁଲା ଜାଣିବା। ଏଠି କ'ଣ ନା ସାଇନ୍ର ସାଙ୍ଗ କିଏ ନା କସ୍ ହେଇଯିବ। ଯେତେବେଳେ ସ୍କୋୟାରର ଆମର ଫର୍ମୁଲା ଆସିବ ସାଇନ୍ର ସାଙ୍ଗ କିଏ ହେଇଯିବ ନା କସ୍ ହେଇଯିବ। ତ sine square theta plus cos square theta ଯେ 1। କ'ଣ ମନେ ରଖିବ ନା sine square theta plus cos square theta ଯେ 1। ଯଦି ଆମକୁ କେବଳ ସାଇନ୍ ସ୍କୋୟାର ଥିଟା ପଚରାଯିବ ତ ତାର ଫର୍ମୁଲା କ'ଣ? କିଛି ନାହିଁ। ସାଇନ୍ ସ୍କୋୟାର ଥିଟା ପଚରାଗଲେ ଇକ୍ୱାଲ୍ ଏଠି ପ୍ଲସ୍ ଅଛି ନା କସ୍ ସ୍କୋୟାର ଥିଟା, 1 ପାଖକୁ ଆଣିଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତ 1 ମାଇନସ୍ କସ୍ ସ୍କୋୟାର ଥିଟା। ତ ମନେ ରଖିନିଅ ସାଇନ୍ର ଯେତେବେଳେ ଆମକୁ ବର୍ଗର ଫର୍ମୁଲା ପଚରାଯିବ ସାଇନ୍ର ସାଙ୍ଗ କସ୍, ସାଇନ୍ ସ୍କୋୟାର ଥିଟା ପଚରା ଯାଇଥିଲେ ତାର ଫର୍ମୁଲା କ'ଣ ନା 1 ମାଇନସ୍ କସ୍ ସ୍କୋୟାର ଥିଟା। ଯଦି ଆମକୁ କସ୍ ସ୍କୋୟାର ଥିଟା ପଚରାଯିବ, କସ୍ ସ୍କୋୟାର ଥିଟା ପଚରାଯିବ ତ ତାର ଫର୍ମୁଲା କ'ଣ? ସାଇନ୍ ପ୍ଲସ୍ ଅଛି, ଏ ସାଇଡ଼୍କୁ ଆସିଲେ ମାଇନସ୍ ହେଇଯିବ, 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ଯଦି ଆମକୁ କେବଳ ସାଇନ୍ ଥିଟା ପଚରାଯିବ, ଯଦି ଆମକୁ କେବଳ କ'ଣ ନା ସାଇନ୍ ଥିଟା ପଚରାଯିବ ତ ଏଠି ସ୍କୋୟାର ଅଛି, ଏ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ବର୍ଗମୂଳ ହେଇଯିବ, ଆମେ ଜାଣିଛନ୍ତି। ତ 1 ମାଇନସ୍ କସ୍ ସ୍କୋୟାର ଥିଟା, ଏଠି ସ୍କୋୟାର ଇକ୍ୱାଲ୍ ସାଇଡ଼୍କୁ ଆସିଲେ ବର୍ଗମୂଳ ହେଇଯିବ। ସେମିତି ଏଠି କସ୍ ସ୍କୋୟାର ଥିଟା ଦେଇଛି, କ'ଣ ହେବ? ଯଦି ଆମକୁ ଖାଲି କସ୍ ଥିଟା ପଚରାଯିବ କ'ଣ ହେବ ନା ସ୍କୋୟାର ଅଛି, ଇକ୍ୱାଲ୍ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ବର୍ଗମୂଳ ହେଇଯିବ। ତ କସ୍ ଥିଟାର ଫର୍ମୁଲା କ'ଣ ହେବ ନା 1 ମାଇନସ୍, ତ ସ୍କୋୟାର ଅଛି, ଏ ସାଇଡ଼୍କୁ ଆସିଲେ ବର୍ଗମୂଳ ହେଇଯିବ। ତ ଏଠି ମନେ ରଖିନେବେ ଯେତେବେଳେ ବର୍ଗ ପଚରାଯିବ ତ ସାଇନ୍ର ସାଙ୍ଗ cos, sine square theta plus cos square theta ଯେ 1। ଯଦି କେବଳ ସାଇନ୍ ସ୍କୋୟାର ଥିଟା ପଚରାଯିବ କ'ଣ ନା ଏଠି ପ୍ଲସ୍ ଅଛି, ଏ ସାଇଡ଼କୁ ଆସିଲେ ମାଇନସ୍ ହେଇଯିବ, 1 minus cos square theta। ଯଦି ଆମକୁ କସ୍ ପଚରାଯିବ ତ 1 minus sine square theta। ଯଦି ଆମକୁ କେବଳ ସ୍କୋୟାର ଦେଇନଥିବ ପଚାରିଯିବ, ତ ଏଠି କ'ଣ କରିଦେବେ ନା ରୁଟ୍ ଓଭର କରିଦେବେ। ସ୍କୋୟାର ଇକ୍ୱାଲ୍ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ବର୍ଗମୂଳ ହେଇଯିବ। ତ ସେକେଣ୍ଡ ଫର୍ମୁଲା କ'ଣ? ବର୍ଗମୂଳରେ ସେକ୍ର ସାଙ୍ଗ କିଏ ନା tan। Sec square theta minus tan square theta ଯେ କ'ଣ ନା 1। ବର୍ଗରେ ସେକ୍ର ସାଙ୍ଗ କିଏ ନା ଟାନ୍। ମନେ ରଖିବେ କ'ଣ ନା sec square theta minus tan square theta ଯେ 1। ଯଦି ଆମକୁ କେବଳ ପଚାରିଯିବ ସେକ୍ ସ୍କୋୟାର ଥିଟା, ତ କ'ଣ ହେବ? ଏଠି ମାଇନସ୍ ଅଛି ନା, ଇକ୍ୱାଲ୍ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ ଟାନ୍ ସ୍କୋୟାର ଥିଟା। ଯଦି ଆମକୁ କେବଳ ସେକ୍ ଥିଟା ପଚରାଯିବ, ସେକ୍ ଥିଟା କ'ଣ ନା 1 plus tan square theta। ଏଠି ସ୍କୋୟାର ଉଠି ଯାଇଛି, ତ ଏ ସାଇଡ଼୍ରେ କ'ଣ ହେଇଯିବ ନା ବର୍ଗମୂଳ ହେଇଯିବ, 1 ପ୍ଲସ୍ ଟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। ତ ମାନେ ଏଇଟାକୁ ଫାଷ୍ଟ ମନେ ରଖିବ, ତାପରେ ଏଗୁଡ଼ିକୁ ସବୁବେଳେ ରିଡ଼ିଂ କର, ସିଓର ତୁମମାନଙ୍କର ମନେ ରହିଯିବ। ତୁମମାନେ ଫର୍ମୁଲାକୁ ଦେଖ, ପଢ଼, ତାପରେ ନିଜେ ଟ୍ରାଏ କର ଲେଖିବାକୁ। ଯଦି ଆମକୁ ଟାନ୍ ସ୍କୋୟାର ଥିଟା ପଚରାଯିବ ତ ତାର ଫର୍ମୁଲା କ'ଣ ଆସିବ? ଯଦି ଆମକୁ ପଚରାଯିବ କେବଳ ଟାନ୍ ସ୍କୋୟାର ଥିଟା, ତାର ଫର୍ମୁଲା କ'ଣ ଆସିବ ନା ଏଠି ମାଇନସ୍ ଅଛି ନା ଟାନ୍ ସ୍କୋୟାର ଥିଟା, ତ ଟାନ୍ ସ୍କୋୟାର ଥିଟାକୁ ଏ ସାଇଡ଼କୁ ନେଇ ଆସିଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ତ ପ୍ଲସ୍ ଟାନ୍ ସ୍କୋୟାର ଥିଟା। ଏଠି 1 ପ୍ଲସ୍ ଅଛି, ଯଦି ଆମେ ସେକ୍ ପାଖକୁ ନେଇ ଆସିବା, ଏପଟ ସାଇଡ଼କୁ ନେଇ ଆସିବା, ତ ମାଇନସ୍ ହେଇଯିବ। ତ ତାର ଫର୍ମୁଲା କ'ଣ ଆସିବ ନା sec square theta minus 1 ହେଇଗଲା। ଯଦି ଆମକୁ କେବଳ ଟାନ୍ ପଚରାଯିବ, ଟାନ୍ ଥିଟା, ତ ଏଠି ସ୍କୋୟାର ଅଛି, ସ୍କୋୟାର ଉଠିଗଲେ କ'ଣ ହେଇଯିବ ନା ଏପଟରେ ବର୍ଗମୂଳ ହେଇଯିବ। ତ ସେକ୍ ସ୍କୋୟାର ଥିଟା ମାଇନସ୍ 1ର ରୁଟ୍ ଓଭର ଆମ ଆନ୍ସର୍ ଆସିଗଲା। ତାପରେ 3 ନମ୍ବର ଫର୍ମୁଲା କ'ଣ ନା cosec square theta minus cot square theta। ଏଠି ବର୍ଗରେ କସେକ୍ର ସାଙ୍ଗ କିଏ ନା କଟ୍। ଯଦି ଆମକୁ କେବଳ କସେକ୍ ପଚରାଯିବ ତ ତାର ଫର୍ମୁଲା କ'ଣ ଆସିବ? ଯଦି ଆମକୁ କସେକ୍ ସ୍କୋୟାର ଥିଟା ପଚରାଯିବ ତ ତାର ଫର୍ମୁଲା କ'ଣ ଆସିବ? ଏଠି ମାଇନସ୍ କଟ୍ ସ୍କୋୟାର ଅଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ କଟ୍ ସ୍କୋୟାର ଥିଟା। ଯଦି ଆମକୁ କେବଳ କୋସେକ୍ ପଚରାଯିବ ତ କ'ଣ ଆସିବ ତାର ଫର୍ମୁଲା ନା ସ୍କୋୟାର ଅଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ବର୍ଗମୂଳ ହେଇଯିବ ନା, ତ ରୁଟ୍ ଓଭର, ବର୍ଗମୂଳ ରୁଟ୍ ଓଭର। ଯଦି ଆମକୁ କଟ୍ ସ୍କୋୟାର ଥିଟା ପଚରାଯିବ ତ କ'ଣ କରିବା? ଏଠି କଟ୍ ସ୍କୋୟାର ମାଇନସ୍ ଅଛି ନା, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ଲେଖିବା ପ୍ଲସ୍ କଟ୍ ସ୍କୋୟାର ଥିଟା। ତ ଏଠି 1 ପ୍ଲସ୍ ଅଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ସବୁବେଳେ କ'ଣ ନା ପ୍ଲସ୍ ଥିଲେ ମାଇନସ୍ ହେବ, ଇକ୍ୱାଲ୍ ସାଇଡ଼କୁ ଆସିଲେ ମାଇନସ୍ ଥିଲେ ପ୍ଲସ୍ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ସେଠି ଲେଖିବା କ'ଣ ଅଛି ନା କସେକ୍ ସ୍କୋୟାର ଥିଟା, ଏଠି 1 ପ୍ଲସ୍ ଥିଲା, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ମାଇନସ୍ 1। ଯଦି ଆମକୁ କେବଳ ପଚାରିଯିବ କଟ୍ ଥିଟା, ତ ସ୍କୋୟାର ଅଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ବର୍ଗ ମୂଳ ହେଇଯିବ, କସେକ୍ ସ୍କୋୟାର ଥିଟା ମାଇନସ୍ 1ର ରୁଟ୍ ଓଭର। ଆମ ଆନ୍ସର୍ ଆସିଗଲା। ତାମାନେ ଏଇ ଫର୍ମୁଲା ଗୁଡ଼ିକୁ ଭଲ ଭାବରେ ଦେଖ, ପଢ଼, ବୁଝିବାକୁ ଚେଷ୍ଟା କର, ଇଜିଲି ମନେ ରହିଯିବ। କ'ଣ ନା sine square theta plus cos square theta ଯେ 1। ତାପରେ ସାଇନ୍ ସ୍କୋୟାର ଥିଟା ପଚରା ଯାଇଥିଲେ ଆମେ ଇଜିଲି ବାହାର କରିନେବା। ସେମିତି ଏଠି sec square theta minus tan square theta ଯେ 1, sec square theta tan square theta ପଚରା ଯାଇଥିଲେ ଆମେ ଇଜିଲି କରିପାରିବା। ତ ମାନେ ଏଇ ଫର୍ମୁଲା ଗୁଡ଼ିକୁ ଭଲ ଭାବରେ ସବୁବେଳେ ରିଡ଼ିଂ କର। ଆଉ ଗୋଟିଏ ଫର୍ମୁଲା କ'ଣ ଅଛି ନା ଟାନ୍ ଥିଟାର ଫର୍ମୁଲା କ'ଣ ଅଛି ଗୋଟେ ନା sine theta by cos theta। ଏଇ ଫର୍ମୁଲାକୁ ମନେ ରଖିବ। ଟାନ୍ର ଫର୍ମୁଲା କ'ଣ ନା sine theta by cos theta। ଆଉ କଟ୍ ଥିଟାର ଫର୍ମୁଲା କ'ଣ ନା ଓଲଟିଯିବ, sine theta by cos theta ଅଛି, କଟ୍ର କ'ଣ ହେଇଯିବ ନା ଓଲଟିଯିବ, cos theta by sine theta। ଏଇ ଫର୍ମୁଲାଟିକୁ ମଧ୍ୟ ମନେ ରଖିବ। ତ ଚାଲନ୍ତୁ ଏବେ ନେକ୍ସଟ ଫର୍ମୁଲା ଜାଣିବା। ତ ଏବେ ଆମେ ସାରଣୀ ଫର୍ମୁଲା ଜାଣିବା। ସାରଣୀ ଫର୍ମୁଲା କ'ଣ ନା 0 ଟୁ 180 ଡିଗ୍ରୀ ପର୍ଯ୍ୟନ୍ତ ଫର୍ମୁଲା ଅଛି। ତ ଫାଷ୍ଟ ଆମେ 0ର, 90 ଡିଗ୍ରୀର, 180 ଡିଗ୍ରୀର ଜାଣିବା, ତାପରେ ଆଉ କିଛି ବେସିକ୍ ଫର୍ମୁଲା ଜାଣିବା। ତାପରେ ଆମେ କ'ଣ ନା 30 ଡିଗ୍ରୀର ଫର୍ମୁଲା କେମିତି ମନେ ରଖିବା, 45 ଡିଗ୍ରୀର ଫର୍ମୁଲା, 60 ଡିଗ୍ରୀର ଫର୍ମୁଲା, 120 ଡିଗ୍ରୀର ଫର୍ମୁଲା, ତାପରେ 135 ଡିଗ୍ରୀର ଫର୍ମୁଲା, ତାପରେ 150 ଡିଗ୍ରୀର ଫର୍ମୁଲା କେମିତି ଆମେ ଇଜିଲି ମନେ ରଖିବା ଜାଣିବା। ବହୁତ ଇଜି। କ'ଣ ନା ଏଠି 120 ଅଛି ନା, 180ରୁ 120କୁ ଫେଡ଼ିଲେ କେତେ ଆସିବ ନା 60 ଡିଗ୍ରୀ ଆସିବ ନା? ତ ଏଠି ଆମେ 60 ଡିଗ୍ରୀ ଶିଖିଥିଲେ ଇଜିଲି 120 ଡିଗ୍ରୀ ବାହାର କରିନେବା। ସେମିତି ଏଠି 135 ହେଇଛି, 180ରୁ 135କୁ ମାଇନସ୍ କଲେ କେତେ ଆସିବ ନା 45 ଡିଗ୍ରୀ ଆସିବ ନା? ଏଠି ଆମେ 45 ଡିଗ୍ରୀ ଶିଖିଥିଲେ ଆମେ ଇଜିଲି 135 ଡିଗ୍ରୀ ବାହାର କରିନେବା। ସେମିତି ଏଠି 150 ଅଛି, 180ରୁ 150 ମାଇନସ୍ କଲେ କେତେ ଆସିବ ନା 30 ଡିଗ୍ରୀ ଆସିବ ନା? ତ ଏଠି ଆମେ 30 ଡିଗ୍ରୀ ଶିଖିଥିଲେ ଇଜିଲି 150 ଡିଗ୍ରୀ ବାହାର କରିନେବା। ତ କେମିତି ଆମେ ବାହାର କରିବା ତାର ଟ୍ରିକ୍ ଜାଣିବା। ଫାଷ୍ଟ ଆମେ 0 ଡିଗ୍ରୀର ଫର୍ମୁଲା ଜାଣିନେବା। କ'ଣ ନା ସାଇନ୍ 0 ଡିଗ୍ରୀ, ସାଇନ୍ 0 ଡିଗ୍ରୀ ଯେ କେତେ ନା 0, କସ୍ 0 ଡିଗ୍ରୀ ଯେ କେତେ ନା 1। ସାଇନ୍ 0 ଯେ 0 ଡିଗ୍ରୀ, କସ୍ 0 ଯେ 1 ଡିଗ୍ରୀ। ତାପରେ ଆସିଲା sec theta, sec 0 degree, sec 0 degree, sec 0 ଡିଗ୍ରୀକୁ ଆମେ ଲେଖିପାରିବା ନା 1 ବାଇ କସ୍ ଥିଟା ବା କସ୍ 0 ଡିଗ୍ରୀ। ଆମେ ଯେତେବେଳେ ଗୁଣନର ଫର୍ମୁଲା ଜାଣୁଥିଲେ ତ କସ୍ର ସାଙ୍ଗ କିଏ ଥିଲା ନା ସେକ୍ ଥିଲା। ତ ସେକ୍ ଥିଟାର ଫର୍ମୁଲା କ'ଣ ଥିଲା ନା 1 ବାଇ କସ୍ ଥିଟା ଥିଲା ନା? ସେମିତି ସେକ୍ 0 ଡିଗ୍ରୀ ଯେ କ'ଣ ନା 1 ବାଇ କସ୍ 0 ଡିଗ୍ରୀ। ଥିଟାର କିଛି ମାନେ ନାହିଁ, ଥିଟା ଜାଗାରେ ଆମେ 0 ଡିଗ୍ରୀ, 1 ଡିଗ୍ରୀ, 5 ଡିଗ୍ରୀ, 4 ଡିଗ୍ରୀ କିଛି ସଂଖ୍ୟା ବସାଇ ପାରିବା। ତ ସେକ୍ ଥିଟା ଯେ 1 ବାଇ କସ୍ ଥିଟା। ତ କସ୍ ଥିଟା ଆମର ଏଠି କ'ଣ ଆସିଛି ନା 1 ଆସିଛି ନା? ତ 1 ବାଇ 1 ଯେ କେତେ ନା 1। ତ ସେକ୍ 0 ଡିଗ୍ରୀ ଯେ କେତେ ନା 1। ତାପରେ ସେକ୍ ପରେ cosec theta, cosec 0 degree ଯେ କ'ଣ, କୋସେକ୍ର ଫର୍ମୁଲା କ'ଣ ଥିଲା ନା 1 ବାଇ ସାଇନ୍ ଥିଟା ବା ସାଇନ୍ 0 ଡିଗ୍ରୀ। ତ 1କୁ 1 ଲେଖିବେ, ସାଇନ୍ 0 ଯେ କେତେ ନା 0 ନା? ହର ଯଦି 0 ଥିବ ତାର କିଛି ମୂଲ୍ୟ ଥାଏ କି? ମୂଲ୍ୟ ନଥାଏ। ତ କ'ଣ ନା କସେକ୍ର କିଛି ମୂଲ୍ୟ ନାହିଁ, କସେକ୍ 0 ଡିଗ୍ରୀର ସଂଜ୍ଞା ନାହିଁ ବା କିଛି ମୂଲ୍ୟ ନାହିଁ, ସଂଜ୍ଞା ନାହିଁ। ତାପରେ ଆସିଲା tan theta, tan theta, tan 0 degree, tan 0 degree ଯେ ଟାନ୍ର ଆମେ ଗୋଟିଏ ଫର୍ମୁଲା ଜାଣିଥିଲେ ନା କ'ଣ ନା sine theta by cos theta, bus sine 0 degree by cos 0 degree. Sine 0 degree ଯେ କେତେ ନା 0, କସ୍ ଯେ 1, ତ 0 ବାଇ 1 ଯେ କେତେ ନା 0। ଟାନ୍ ତାପରେ କଟ୍, ତ କଟ୍ ଥିଟା ବାହାର କରିବା, କଟ୍ 0 ଡିଗ୍ରୀ। କଟ୍ର ଫର୍ମୁଲା ଆମେ କ'ଣ ଜାଣିଥିଲେ ନା ଓଲଟି ଯିବ, ସାଇନ୍ ବାଇ କସ୍ ଅଛି, ଏଠି କ'ଣ ହେଇଯିବ ନା cos 0 degree by sine 0 degree ହେଇଯିବ। ତ କସ୍ 0 ଡିଗ୍ରୀ ଯେ କେତେ ନା 1, ସାଇନ୍ 0 ଡିଗ୍ରୀ ଯେ କେତେ ନା 0। ହର ଯେତେବେଳେ 0 ଥିବ ତାର କ'ଣ ନା ସଂଜ୍ଞା ନାହିଁ, ସଂଜ୍ଞା ନାହିଁ। ତ ଆମେ 0 ଡିଗ୍ରୀର ଅଲ୍ ଫର୍ମୁଲା ଜାଣିନେଲେ। ସାଇନ୍ 0 ଯେ 0, କସ୍ 0 ଯେ 1, ସେକ୍ 0 ଯେ 1, କସେକ୍ ଆଉ କଟ୍ର ସଂଜ୍ଞା ନାହିଁ, କସେକ୍ 0, କଟ୍ 0, ସି ସି ମନେ ରଖିନେବ, ଫାର୍ଷ୍ଟ ଲେଟର୍ ସି ସି ଥିଲେ 0 ଡିଗ୍ରୀ ପଚରା ଯାଇଥିଲେ ତାର ସଂଜ୍ଞା ନାହିଁ। ତାପରେ ସେକ୍ 0 ଯେ 1, ଟାନ୍ 0 ଡିଗ୍ରୀ ଯେ 0। ମୁଁ ଆଶା କରୁଛି ତୁମମାନଙ୍କର ଭଲ ଭାବରେ ମନେ ରହିଯିବ। ସି ସି କସେକ୍ ଆଉ କଟ୍ ଥିଲେ ସଂଜ୍ଞାହୀନ, କସ୍ ଯଦି ଥିବ ତାର ମୂଲ୍ୟ 1। ତ ଏବେ ଚାଲନ୍ତୁ 90 ଡିଗ୍ରୀର ଫର୍ମୁଲା ଜାଣିବା। ତ ଏବେ ଚାଲନ୍ତୁ 90 ଡିଗ୍ରୀର ଫର୍ମୁଲା ଜାଣିବା। କ'ଣ ନା ସାଇନ୍ 90 ଡିଗ୍ରୀ ଯେ କେତେ ନା 1, କସ୍ 90 ଡିଗ୍ରୀ ଯେ କେତେ ନା 0, 0। କ'ଣ ନା ସାଇନ୍ 0 ଡିଗ୍ରୀ ଯେ କ'ଣ ଥିଲା 0 ଥିଲା, କସ୍ 0 ଡିଗ୍ରୀ ଯେ 1 ଥିଲା। 90 ଡିଗ୍ରୀରେ କ'ଣ ହେବ ନା ସାଇନ୍ 90 ଡିଗ୍ରୀ ଯେ 1, କସ୍ 90 ଡିଗ୍ରୀ ଯେ 0। ତ ଏବେ ଆମେ ଫର୍ମୁଲା ବାହାର କରିନେବା। କ'ଣ ନା ଯଦି ଆମକୁ ସେକ୍ ପଚରାଯିବ, ସେକ୍ 90 ଡିଗ୍ରୀ, ସେକ୍ 90 ଡିଗ୍ରୀର ଫର୍ମୁଲା ଆମେ କ'ଣ ଜାଣିଥିଲେ ନା ସେକ୍ ଥିଟା, 90କୁ ଛାଡ଼, ସେକ୍ ଥିଟାର ଫର୍ମୁଲା କ'ଣ ନା 1 ବାଇ କସ୍ ଥିଟା। କସ୍ ଜାଗାରେ 90 ଅଛି ତ 90 ଲେଖିନେବେ। ତ କସ୍ 90 ଯେ କେତେ ନା 0, 1 ବାଇ 0, 0 ହର ଥିଲେ ତାର କିଛି ସଂଜ୍ଞା ଅଛି କି ନାହିଁ? ତ ସେକ୍ ଥିଟାର ବା ସେକ୍ 90ର କିଛି ସଂଜ୍ଞା ନାହିଁ, ସଂଜ୍ଞା ନାହିଁ। ତାପରେ କ'ଣ ନା cosec 90 degree, cosec ଥିଟାର ଫର୍ମୁଲା କ'ଣ ନା କୋସେକ୍ର ସାଙ୍ଗ କିଏ ଥିଲା ନା ସାଇନ୍ ଥିଲା ନା, ତ 1 ବାଇ ସାଇନ୍ 90 ଡିଗ୍ରୀ। ତ 1 ବାଇ ସାଇନ୍ 90 ଯେ କେତେ ନା 1, ତ 1 1 ଯେ କେତେ ନା 1, ତ କସେକ୍ 90 ଡିଗ୍ରୀ ଯେ 1। ତାପରେ ଆସିଲା ଟାନ୍ 90 ଡିଗ୍ରୀ। ଟାନ୍ର ଫର୍ମୁଲା କ'ଣ ନା ସାଇନ୍ ଥିଟା ବା ସାଇନ୍ 90 ଡିଗ୍ରୀ ବାଇ କସ୍ 90 ଡିଗ୍ରୀ। ସାଇନ୍ 90 ଡିଗ୍ରୀ ଯେ କେତେ ନା 1, କସ୍ 90 ଡିଗ୍ରୀ ଯେ କେତେ ନା 0। 0 ତଳେ ଥିଲେ ତାର କିଛି ସଂଜ୍ଞା ଅଛି କି ନାହିଁ, ତ ସଂଜ୍ଞା ନାହିଁ। ତାପରେ କ'ଣ ଆସିଲା ନା କଟ୍ 90 ଡିଗ୍ରୀ। କଟ୍ 90 ଡିଗ୍ରୀର ଫର୍ମୁଲା କ'ଣ ହେଇଯିବ ନା ଓଲଟିଯିବ, sine theta by cos theta ଥିଲା, କଟ୍ର କ'ଣ ହେଇଯିବ ନା cos theta by sine theta, cos 90 degree by sine 90 degree. ତ କସ୍ 90 ଡିଗ୍ରୀ କେତେ ଆସିଲା ନା 0, ସାଇନ୍ 90 ଡିଗ୍ରୀ ଯେ 1, ମାନେ 0 ବାଇ 1 ଯେ କେତେ ନା 0। ତ ଆମର ଆସିଗଲା କ'ଣ ନା ସାଇନ୍ 90 ଡିଗ୍ରୀ ଯେ 1, କସ୍ 90 ଡିଗ୍ରୀ ଯେ 0, ସେକ୍ 90 ଡିଗ୍ରୀ ଯେ କ'ଣ ନା ସଂଜ୍ଞା ନାହିଁ ସେକ୍ 90 ଡିଗ୍ରୀର, ଆଉ ଟାନ୍ 90 ଡିଗ୍ରୀର ମଧ୍ୟ ସଂଜ୍ଞା ନାହିଁ। କସେକ୍ 90 ଡିଗ୍ରୀ ଯେ 1, କଟ୍ 90 ଡିଗ୍ରୀ ଯେ 0। ମନେ ରଖିନେବ, ତୁମମାନେ ରେଗୁଲାରଲି ପଢ଼, ଫର୍ମୁଲାକୁ ଦେଖ, ଲେଖ, ସିଓର ମନେ ରହିଯିବ। ତାପରେ 180 ଡିଗ୍ରୀର ଫର୍ମୁଲା ଜାଣିବା। ଏଇ ତିନୋଟିକୁ ମନେ ରଖିନିଅ। ତାପରେ ଯେଉଁ ଆମେ ଅଛି କ'ଣ ନା ସାଇନ୍ 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, ତାକୁ ଆମେ କେମିତି ମନେ ରଖିବା ତ ଜାଣିବା। ତାପରେ 180 ଡିଗ୍ରୀ କ'ଣ ନା ସାଇନ୍ 180 ଡିଗ୍ରୀ ଯେ କେତେ ନା 0। ସାଇନ୍ 180 ଡିଗ୍ରୀ ଯେ 0 କ'ଣ ନା ଯେତେବେଳେ ଆମେ 0 ଡିଗ୍ରୀ ପଢ଼ୁଥିଲେ ସାଇନ୍ 0 ଯେ 0, ସାଇନ୍ 0 ଡିଗ୍ରୀର ଫର୍ମୁଲା ଯାହା 180 ଡିଗ୍ରୀର ଫର୍ମୁଲା ସମାନ। କେବଳ କ'ଣ ନା ସାଇନ୍ର ଯେତେବେଳେ ଆନ୍ସର୍ ବାହାରିବ ପ୍ଲସ୍ରେ ବାହାରିବ, କସେକ୍ର ପ୍ଲସ୍ରେ ବାହାରିବ, ଆଉ ସବୁ ମାଇନସ୍ରେ ବାହାରିବ। ସାଇନ୍ 180 ଡିଗ୍ରୀରେ 0, କସ୍ 180 ଡିଗ୍ରୀ ଯେ କେତେ ନା କସ୍ 0 ଡିଗ୍ରୀ ଯେ କେତେ ଆସିଲା ନା 1, କସ୍ 0 ଡିଗ୍ରୀ 1 ଆସିଲା 1। 180 ଡିଗ୍ରୀ ବାହାର କଲାବେଳେ କେବଳ ମାଇନସ୍ ଲଗାଇ ନେବ, ସରିଲା। ଆଉ କ'ଣ ଆମେ ଜାଣିଥିଲେ ନା କସେକ୍ 0 ଆଉ କଟ୍ 0 କ'ଣ ଥିଲା ନା ସଂଜ୍ଞା ନଥିଲା। ଏଠି ସେମ୍ କସେକ୍ 180 ଡିଗ୍ରୀ ଆଉ କ'ଣ ନା କଟ୍ 180 ଡିଗ୍ରୀର କ'ଣ ନା ସଂଜ୍ଞା ନାହିଁ, ସଂଜ୍ଞା ନାହିଁ। ତାପରେ କ'ଣ ଆସିଲା ନା ସେକ୍ ଆଉ ଟାନ୍ ଥିଟା। ସେକ୍ ଥିଟାରେ ଆମେ କ'ଣ ଜାଣିଥିଲେ? ସେକ୍ 0 ଡିଗ୍ରୀ ଯେ କେତେ ଥିଲା? ସେକ୍ 0 ଡିଗ୍ରୀ ଯେ କେତେ ଥିଲା? ସେକ୍ 0 ଡିଗ୍ରୀ ଯେ କେତେ ଥିଲା ନା 1 ଥିଲା। ତ ଏଠି 180 ବାହାର କରୁଛନ୍ତି ତ ମାଇନସ୍ ଲଗାଇ ଦେବା। ତାପରେ କ'ଣ ନା ଟାନ୍ 0 ଡିଗ୍ରୀ ଯେ କେତେ ଥିଲା ଆମର ଯେ କେତେ ନା ଟାନ୍ 0 ଡିଗ୍ରୀ ଯେ କେତେ ଥିଲା ନା 0 ଥିଲା। ତ ଟାନ୍ 180 ଡିଗ୍ରୀ ମଧ୍ୟ 0। 180 ଡିଗ୍ରୀରେ କେବଳ 1 ଥିଲେ ସେଠି କ'ଣ ନା ମାଇନସ୍ ଲାଗିବ, ଆଉ କ'ଣ ନା 0 ଡିଗ୍ରୀ ଯାହା 180 ଡିଗ୍ରୀ ସମାନ। ତ ଚାଲନ୍ତୁ ଆଉ କିଛି ଆଡ଼ଭାନ୍ସ ଫର୍ମୁଲା ଜାଣିବା, ତାପରେ ଆମେ ସାରଣୀ ପଢ଼ିବା। ତ 90 degree minus theta, 90 degree plus theta, 180 degree minus ଥିଟାର formula ଜାଣିବା। ଫାର୍ଷ୍ଟ କ'ଣ ନା ସାଇନ୍। ସବୁବେଳେ ମନେ ରଖ ସାଇନ୍ର ସାଙ୍ଗ କିଏ ନା କସ୍। ଯେତେବେଳେ 90 degree plus theta, 90 degree minus theta, 180 degree minus theta ଦେଇଥିବ, ତାର କ'ଣ ସାଙ୍ଗ ନା ସାଇନ୍ର ସାଙ୍ଗ କସ୍, ସେକ୍ର ସାଙ୍ଗ କିଏ ନା କସେକ୍, ଟାନ୍ର ସାଙ୍ଗ କିଏ ନା କଟ୍। ମନେ ରଖିନିଅ, ବହୁତ ଇଜି। ତାପରେ ଏବେ 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା ଜାଣିବା। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ଯେ କେତେ ନା ସାଇନ୍ର ସାଙ୍ଗ କିଏ ନା କସ୍, ତ ଲେଖିବା କସ୍ ଥିଟା। ଏଠି କ'ଣ ନା ମାଇନସ୍ ଅଛି, ଯେତେବେଳେ 90 ମାଇନସ୍ ଥିଟା ଦେଇଥିବ ସେତେବେଳେ କ'ଣ ନା ପ୍ଲସ୍ ରହିବ, ସବୁ ଆନ୍ସର୍ ପ୍ଲସ୍ ରହିବ। ସାଇନ୍ର ସାଙ୍ଗ କିଏ ନା କସ୍ ଥିଟା, ଥିଟା ଜାଗାରେ ଥିଟା ଅଛି ଲେଖିଲେ। ସେମିତି ଯଦି ଆମକୁ ପଚରାଯିବ କସ୍ 90 ଡିଗ୍ରୀ ମାଇନସ୍ ଥିଟା ଯେ କେତେ, ତ ଏଠି ମାଇନସ୍ ଅଛି ମାନେ ଆମର ପ୍ଲସ୍ରେ ଆସିବ। କସ୍ର ସାଙ୍ଗ କିଏ ନା ସାଇନ୍, ତ ସାଇନ୍ ଥିଟା ଆସିଗଲା। ସେମିତି ଯଦି ଆମକୁ ସେକ୍ 90 ମାଇନସ୍ ଥିଟା ପଚରାଯିବ, କ'ଣ ସେକ୍ 90 ଡିଗ୍ରୀ ମାଇନସ୍ ଥିଟା, ତ ସେକ୍ର ସାଙ୍ଗ ଆମେ କିଏ ଜାଣିଛନ୍ତି ନା କସେକ୍ ନା, ତ କସେକ୍ ଥିଟା। ଯଦି ଆମକୁ କୋସେକ୍ ଥିଟା ପଚରାଯିବ, cosec 90 degree minus theta ଯେ କେତେ, କୋସେକ୍ର ସାଙ୍ଗ କ'ଣ ନା ସେକ୍, ଏଠି ମାଇନସ୍ ଅଛି ତ ପ୍ଲସ୍ରେ ରହିବ କ'ଣ ନା ସେକ୍ ଥିଟା। ସେମିତି ଯଦି ଆମକୁ ଟାନ୍ ପଚରାଯିବ କ'ଣ ନା tan 90 degree minus theta, minus ଦିଆହେଇଛି ମାନେ ପ୍ଲସ୍ରେ ଆସିବ, ଟାନ୍ର ସାଙ୍ଗ କିଏ ନା କଟ୍ ଥିଟା ଜାଗାରେ ଥିଟା ଲଗେଇବ।
ସେମିତି ଯଦି ଆମକୁ କଟ୍ ଥିଟା ପଚରାଯିବ, କଟ୍ 90 ଡିଗ୍ରୀ ମାଇନସ୍ ଥିଟା, ତ କ'ଣ କରିବା ନା କଟ୍ର ସାଙ୍ଗ କିଏ ନା ଟାନ୍ ଥିଟା ଜାଗାରେ ଥିଟା ଲେଖିବ। ହେଇଗଲା 90 ମାଇନସ୍ ଥିଟାର। 90 ପ୍ଲସ୍ ଥିଟା ଦେଇଥିଲେ ତାର ଫର୍ମୁଲା କ'ଣ ନା ଇଏ ସବୁ ସାଙ୍ଗ, ଇଏ ସବୁ ସାଙ୍ଗ, ଏଠି କେବଳ ପ୍ଲସ୍ ମାଇନସ୍ ଚେଞ୍ଜ ହେବ। କ'ଣ ଯେତେବେଳେ 90 ପ୍ଲସ୍ ଥିଟା ଦେଇଥିବ ତାର ଫର୍ମୁଲା କ'ଣ? ଯଦି ଆମକୁ ଦେଇଥିବ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା, ସବୁବେଳେ ମନେ ରଖିବ ସାଇନ୍ ପ୍ଲସ୍ରେ ରହିବ, କସେକ୍ ପ୍ଲସ୍ରେ ରହିବ, ଆଉ ସବୁ ମାଇନସ୍ ରହୁ କି ଯାହା ହଉ, କିନ୍ତୁ ସାଇନ୍ ଆଉ କସେକ୍ ପ୍ଲସ୍ରେ ରହିବ। ଏଠି ସାଇନ୍ ପଚରା ଯାଇଛି ନା, ତ ସାଇନ୍ ସବୁବେଳେ କ'ଣ ରହିବ ନା ପ୍ଲସ୍ରେ ରହିବ। ସାଇନ୍ର ସାଙ୍ଗ କିଏ ନା କସ୍ ନା, ତ କସ୍ ଥିଟା। ଯଦି ଆମକୁ କସ୍ ପଚରାଯିବ, କସ୍ 90 ଡିଗ୍ରୀ ପ୍ଲସ୍ ଥିଟା, ଏଠି କ'ଣ ଅଛି ନା ପ୍ଲସ୍ ଅଛି, ତ ଏଠି ଆମେ କ'ଣ ଦେବା ନା ମାଇନସ୍ ଦେବା। ଏଠି କସ୍ର ସାଙ୍ଗ କିଏ ନା ସାଇନ୍, ତ ଲେଖିବା ସାଇନ୍ ଥିଟା। ଏଠି ଆମେ କାହିଁକି ମାଇନସ୍ ଦେଲେନି? କାରଣ ଏଠି କ'ଣ ନା ସାଇନ୍ ଅଛି, ସାଇନ୍ର ସବୁବେଳେ ପ୍ଲସ୍ ରହିବ। ତାପରେ ସେକ୍ 90 ପ୍ଲସ୍ ଥିଟା କ'ଣ ନା sec 90 degree plus theta, sec 90 degree plus theta, plus ଅଛି ତ ମାଇନସ୍ ଦେବା। ସେକ୍ର ସାଙ୍ଗ କିଏ ନା କସେକ୍, ତ ଲେଖିବା କସେକ୍ ଥିଟା। ଯଦି ଆମକୁ କସେକ୍ ଥିଟା ପଚରାଯିବ, cosec 90 degree plus theta, କ'ଣ କରିବା ନା ପ୍ଲସ୍ ଅଛି ଏଠି ମାଇନସ୍ ଦେବା କି ଦେବାନି, କାହିଁକି ନା କସେକ୍ ସବୁବେଳେ କସେକ୍ କ'ଣ ରହିବ ନା ପ୍ଲସ୍ ରହିବ। କସେକ୍ର ସାଙ୍ଗ କିଏ ନା ସେକ୍, ପ୍ଲସ୍ ରଖିବେ ସେକ୍ ଥିଟା। ତାପରେ ଆସିଲା tan, tan 90 degree plus theta, plus ଅଛି ମାଇନସ୍ ଦେବେ, ଟାନ୍ର ସାଙ୍ଗ କିଏ ନା କଟ୍, କଟ୍ ଥିଟା। ସେମିତି ଯଦି ଆମକୁ ପଚରାଯିବ cot 90 degree plus theta, ତ ଏଠି ପ୍ଲସ୍ ଅଛି ତ ମାଇନସ୍ ଦେବେ, କଟ୍ର ସାଙ୍ଗ କିଏ ନା ଟାନ୍, ଟାନ୍ ଥିଟା। ମୁଁ ଆଶା କରୁଛି ତୁମେମାନେ ଇଜିଲି ମନେ ରଖିପାରିବ। କେବଳ ସାଙ୍ଗକୁ ମନେ ରଖ, ତାପରେ ଆମେ କେମିତି ମନେ ରଖୁଛନ୍ତି ଟ୍ରିକ୍ରେ ମନେ ରଖିନିଅ। ତାପରେ 180 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା ଜାଣିବା। ତ ଏବେ ଆମେ 180 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା ଜାଣିବା। ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା, ଆଉ ସବୁବେଳେ କ'ଣ ନା ସାଇନ୍ ଆଉ କସେକ୍ କ'ଣ ରହିବ ନା ପ୍ଲସ୍ ରହିବ। 180 ଡିଗ୍ରୀରେ କ'ଣ ନା ଯାହା ଅଛି ସେମ୍ ଫର୍ମୁଲାରେ ରହିବ। ସାଇନ୍ ଅଛି ଏଠି ଲେଖିବେ କ'ଣ ନା ସାଇନ୍ ଥିଟା ଅଛି ଥିଟା ଲେଖିବେ। ଏଠି କ'ଣ ନା ପ୍ଲସ୍ ରଖିବେ, କାହିଁକି ନା ସାଇନ୍ ଆଉ କସେକ୍, ସାଇନ୍ ଆଉ କସେକ୍ ସବୁବେଳେ ପ୍ଲସ୍ ରହିବ। ସାଇନ୍ ପରେ କସ୍, ଧର କସ୍ ନେବା, କସ୍ 180 ଡିଗ୍ରୀ ମାଇନସ୍ ଥିଟା, ଏଠି କ'ଣ ନା 180 ଡିଗ୍ରୀ ଦେଇଛି ତ ମାଇନସ୍ କରିବା। କସ୍ ଅଛି ଯାହା ଅଛି ସେମ୍ ଲେଖିବେ, କ'ଣ ନା କସ୍ ଥିଟା। 180 ଡିଗ୍ରୀ ମାଇନସ୍ ଥିଟା ବହୁତ ଇଜି, ଯାହା ସାଇନ୍ ଅଛି ସେମ୍ ରହିବ, କେବଳ ସାଇନ୍ ଆଉ କସେକ୍ର ପ୍ଲସ୍ ରହିବ। ତାପରେ ଆମର ସେକ୍ ଥିଟା, ସେକ୍ 180 ଡିଗ୍ରୀ ମାଇନସ୍ ଥିଟା ଦେଇଥିଲେ କ'ଣ କରିବା ନା 180 ଡିଗ୍ରୀ ଅଛି ତ ମାଇନସ୍ ଦେବା, ସେକ୍ ଅଛି ସେକ୍ ଥିଟା, ଥିଟା ଜାଗାରେ ଥିଟା ଅଛି ନା, ଏଠି ଯଦି କିଛି ନମ୍ବର ଥାନ୍ତା ତ ନମ୍ବର ଲେଖିଥାନ୍ତେ। ତାପରେ କସେକ୍, କସେକ୍ 180 ଡିଗ୍ରୀ ମାଇନସ୍ ଥିଟା ଯେ କେତେ ନା କସେକ୍ ଅଛି କ'ଣ ହେବ ନା ପ୍ଲସ୍ ରହିବ, ତ 180 ଡିଗ୍ରୀରେ ବାହାର କରୁଛନ୍ତି ତ ଯାହା ଅଛି ସେମ୍ ସାଇନ୍ ବା ଅନୁପାତ ଲେଖିବା ସେକ୍ ଥିଟା। ତାପରେ ଟାନ୍, ଯଦି ଆମକୁ ଦିଆଯିବ ଟାନ୍ 180 ଡିଗ୍ରୀ ମାଇନସ୍ ଥିଟା, ତ କ'ଣ ଆସିବ? ଏଠି ମାଇନସ୍ 180 ଡିଗ୍ରୀ ଅଛି ବୋଲି ମାଇନସ୍ ଦେବା, ଟାନ୍ ଯାହା ଅନୁପାତ ଅଛି ସେମ୍ ଲେଖିବା ଟାନ୍ ଥିଟା। ସେମିତି ଯଦି ଆମକୁ କଟ୍ 180 ଡିଗ୍ରୀ ମାଇନସ୍ ଥିଟା ଦେଇଥିବ ତ କ'ଣ କରିବା ନା 180 ଡିଗ୍ରୀ ଅଛି ବୋଲି ମାଇନସ୍ ଦେବା, ଯାହା ଅନୁପାତ କଟ୍ ଅଛି ତ ଲେଖିବା କଟ୍ ଥିଟା। ତ ଆମର ଆସିଗଲା। ତାମାନେ ଇଜିଲି ଏ ଫର୍ମୁଲାକୁ ସବୁବେଳେ ରିଡ଼ିଂ କର, ଲେଖ, ସିଓର ମନେ ରହିଯିବ। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ତ ନେକ୍ସଟ ଭିଡ଼ିଓରେ ଆମେ ସାରଣୀକୁ କେମିତି ମନେ ରଖିବା ଟ୍ରିକ୍ ମାଧ୍ୟମରେ ଶିଖିବା। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନେବେ। ତା ସହିତ ତୁମମାନଙ୍କର ମ୍ୟାଥର ଯେଉଁ କୋଶ୍ଚିନ୍ ଡାଉଟ୍ ରହୁଛି କମେଣ୍ଟରେ ଜଣାଇ ପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।